ରାତି ପାଇଲେ ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚ ରାଜ୍ୟର ଫଇସଲା। ଏକ୍ଜିଟ୍ ପୋଲ୍ରେ ଖଣ୍ଡିତ ଜନାଦେଶକୁ ନେଇ ସରଗରମ ଗୋଆ ଏବଂ ଉତ୍ତରାଖଣ୍ଡ ରାଜନୀତି। ଗୋଠ ଜଗିଛନ୍ତି କଂଗ୍ରେସ ଏବଂ ବିଜେପିର ତୁଙ୍ଗ ନେତା। ଆରମ୍ଭ ହୋଇଗଲାଣି ରିସୋର୍ଟ ପଲିଟିକ୍ସ। ପ୍ରଚଣ୍ଡ ଆକ୍ରମଣ ଆଶଙ୍କା ଭିତରେ ହ୍ୟୁମାନ କରିଡର ଦେଇ ପଳାଉଛନ୍ତି ୟୁକ୍ରେନବାସୀ। ଅସ୍ତ୍ରବିରତି ସରିବା ପରେ କିଭ୍ ଅକ୍ତିଆର ଲାଗି ଫାଇନାଲ ଆସଲ୍ଟ କରିପାରେ ରୁଷୀ ସେନା। ତେଣେ ଅନବରତ ବୋମାବର୍ଷାରେ ବଢ଼ି ଚାଲିଛି ସାଧାରଣ ଲୋକଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଚାରିପାଖେ ବିପଦପୂର୍ଣ୍ଣ ଖନନ ପାଇଁ କିଏ ଦେଲା ଅନୁମତି? ଏନ୍ଏମ୍ଏ ଏବଂ ଏଏସ୍ଆଇ ଠାରୁ ଏନ୍ଓସି ପାଇଥିବା କହିଲେ ପୁରୀ ଜିଲ୍ଲାପାଳ। ହେଲେ ବିଭାଗୀୟ ଅଧିକାରୀଙ୍କ ଖଣ୍ଡନ। ବଢୁଥିବା ଦ୍ୱନ୍ଦ୍ୱ ଦୂର ଲାଗି ଅନୁମତି ପତ୍ର ସାର୍ବଜନୀନ କରିବାକୁ ଭକ୍ତ ସେବାୟତଙ୍କ ଦାବି। ଗଦି ତଳେ ଥିଲା 20 ଲକ୍ଷର ନୋଟ୍। ବ୍ରହ୍ମପୁର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଆଲିସାନ କୋଠା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ମିଳିଲାଣି 7 କୋଟିର ସମ୍ପତ୍ତି। ସହଯୋଗ ନ କରିବାକୁ କେଉଁଠି ଝରକା ଦେଇ ତ କେଉଁଠି କବାଟ ଭାଙ୍ଗି ପଶିଲେ ତଦନ୍ତକାରୀ ଟିମ୍। ପୌର ଲଢ଼େଇରେ ବିଜେଡି ବନାମ ବିଜେଡି। ଅଧିକାଂଶ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ବିରୋଧର କଣ୍ଟା ସାଜିଛନ୍ତି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ। ମନାଇବାକୁ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ। ଏପଟେ କନ୍ଦଳରୁ ଫାଇଦା ନେବାକୁ ରଣନୀତିରେ ବ୍ୟସ୍ତ ବିରୋଧୀ। ଆସାମ ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସ୍ୱିପ୍। 80ରୁ 77 ପୌର ପରିଷଦ ଦଖଲ କଲା ବିଜେପି ମେଣ୍ଟ। କଂଗ୍ରେସ ଧରାଶାୟୀ, ଗୋଟିଏରେ ସନ୍ତୁଷ୍ଟ। ପିଏମ୍ଙ୍କ ଭିଜନ ଏବଂ ପ୍ରତିବଦ୍ଧତା ପ୍ରତି ଲୋକେ ଆସ୍ଥା ପ୍ରକଟ କରିଥିବା କହିଲେ ଆସାମ ପ୍ରଭାରୀ ବୈଜୟନ୍ତ। 5ରୁ 12 ବର୍ଷ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି କୋଭିଡ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କର୍ବେଭାକ୍ସ ଭ୍ୟାକ୍ସିନର ଜରୁରୀ ବ୍ୟବହାର ଲାଗି ଆବେଦନ। ଡିସିଜିଆଇ ପକ୍ଷରୁ ଖୁବ୍ ଶୀଘ୍ର ଅନୁମତି ମିଳିବାର ଆଶା।